ଖୋଲୁଛି ଡି ସାମ୍ରାଜ୍ୟର ଗୁମର। ରିମାଣ୍ଡରେ ଆଣି ଧଳ ସାମନ୍ତ ବ୍ରଦର୍ସକୁ ଜେରା। ଦୁଇ ଭାଇଙ୍କୁ ଘରେ ବସାଇ ଖୋଳତାଡ଼ କଲା ପୋଲିସ। ଜେଲରେ ଥାଇ ମଧ୍ୟ ବାହାରେ ଚାଲିଥିଲା ଭାଇଗିରି। କିଭଳି ବାହାର ରାଜ୍ୟରୁ ବନ୍ଧୁକ ଓ ଗୁଳି ଆସିବ, କେଉଁ ଉପାୟରେ ତାହା ରାଜ୍ୟରେ ସପ୍ଲାଏ ହେବ, ସେନେଇ ଜେଲ୍ ଭିତରୁ ପ୍ରସ୍ତୁତ ହେଉଥିଲା ବ୍ଲୁ ପ୍ରିଣ୍ଟ। ଏଥିପାଇଁ ଧଳ ସାମନ୍ତ ଭାଇଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। କଟକ ସିଡିଏ ସ୍ଥିତ ଡିଏସ୍ ହାଉସରେ ବସାଇ ପ୍ରଥମେ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ଓ ପରେ ସାନ ଭାଇ ସୁଶୀଲ ଧଳସାମନ୍ତଙ୍କୁ ପୃଥକ ପୃଥକ ଭାବେ ଜେରା କରିଛି କମିଶନରେଟ୍ ପୋଲିସ। ଘରେ ଥିବା ସିକ୍ରେଟ ଚାମ୍ବରରେ ଧଳ ଭ୍ରାତାଙ୍କୁ ବସାଇ ଛାନଭିନ କରିଛି ପୋଲିସ। ପ୍ରଥମେ ଘରର ଶୋକେସ୍ ଓ ଇଣ୍ଟେରିୟର ମଧ୍ୟରୁ 1055 ଗୁଳି ଓ 7ଟି ବନ୍ଧୁକ ମିଳିଥିଲା। ଏହାପରେ ଆଜି ଘରର କାନ୍ଥ ଖୋଳି ବନ୍ଧୁକ ଓ ଗୁଳି ଖୋଜିଥିଲା ପୋଲିସ। ସିକ୍ରେଟ ଚାମ୍ବର ଭିତରେ ଆଉ କଣ କଣ ରହିଛି, ତାହାର ଡିଟେଲ୍ସ ଜାଣିବାକୁ ଚାହିଁଥିଲେ ପୋଲିସ ଟିମ୍।
11 ତାରିଖ ଗୋଟେ କେସ୍ ହେଇଥିଲା, ଯାହା ଭିତରେ କି ଆମକୁ ବିପୁଳ ପରିମାଣରେ ଆର୍ମସ୍ और ଏମ୍ୟୁନିସନ୍ ସିଜ୍ ହେଇଥିଲା ଧଳ ସାମନ୍ତ ଭାଇମାନଙ୍କ ଘରେ। और यही କେସ୍ରେ କଣ୍ଟିନ୍ୟୁ କରିକି ସେମାନଙ୍କୁ ରିମାଣ୍ଡ କରାଯାଇଛି। ରିମାଣ୍ଡ କରିକି ସେମାନଙ୍କୁ ଅଣାଯାଇଥିଲା ବଲାଙ୍ଗୀର और ବାଲେଶ୍ୱରରୁ। ସେମାନଙ୍କର କାଲି ସେମାନଙ୍କୁ ପଚରା ଉଚରା ହେଲା। ପଚରା ଉଚରା ସମୟରେ ସେମାନେ ମାନିଲେ କି ସେ ଆର୍ମସ୍ ସେମାନେ ସେଠି ଲୁଚେଇଥିଲେ।
କଟକ ଡିସିପିଙ୍କ ଉପସ୍ଥିତିରେ କମିଶନର ପୋଲିସର ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ ଆଜି ଦିନ ତମାମ ଛାନଭିନ କରିଥିଲେ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳର ଡେନ୍ସିଟି ଡିଟେକ୍ଟର, ଏନ୍ଏଲସିଡି, ଏଚଡିଏମଡି ଭଳି ଯନ୍ତ୍ରପାତି ବ୍ୟବହାର କରିଥିଲା ପୋଲିସ। ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ ପରେ କମିଶନରେଟ୍ ପୋଲିସ ହାତରେ ଲାଗିଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେତେବେଳେ ରଞ୍ଜିତାଙ୍କ ସହ 3 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ ବିପୁଳ ପରିମାଣରେ ବନ୍ଧୁକ ଓ ଗୁଳି ଜବତ ହୋଇଥିଲା। ସେବେଠୁ ପୋଲିସର ରାଡାରରେ ଥିଲେ ଧଳ ସାମନ୍ତ ଭ୍ରାତା।
ଆହୁରି କେତେଟା ଜାଗାରେ ଆର୍ମସ୍ और ଏମ୍ୟୁନିସନ୍ और ପଇସା ଅଛି, ଯେଉଁଟାକି ସେମାନେ ମାନିଲେ। और ସେହି ଇନଫର୍ମେସନ୍ ଉପରେ ଗୋଟେ ସର୍ଚ୍ଚ ୱାରେଣ୍ଟ କାଢ଼ିକି ଆଜି ରେଡ୍ ଷ୍ଟାର୍ଟ କରାଯାଇଥିଲା। और ସେମାନେ ଆମକୁ ଜାଗା ଦେଖାଇଲେ, जो କି ଜାଗାରେ जो ଆର୍ମସ୍ और ପଇସା ଅଛି, ୱେପନ୍ସ, ପିଷ୍ଟଲ୍ସ, ଗୁଳି, ମ୍ୟାଗଜିନ୍ और ବିପୁଳ ପରିମାଣରେ ଆମକୁ କ୍ୟାଶ୍ ଜବତ ହେଇଛି।
ଆସନ୍ତାକାଲି ଶେଷ ହେଉଛି ଧଳ ବ୍ରଦର୍ସଙ୍କ ରିମାଣ୍ଡ। ରିମାଣ୍ଡ ସମୟରେ ପୋଲିସକୁ ଅନେକ ସୁରାକ ମିଳିବା ସହିତ ବନ୍ଧୁକ ଓ ଗୁଳି କାରବାର ଲିଙ୍କରେ କିଛି ସହଯୋଗୀଙ୍କ ନାଁ ସାମ୍ନାକୁ ଆସିଥିବା ଚର୍ଚ୍ଚା ହେଉଛି। କଟକରୁ ସମ୍ବିତ ରାଉତଙ୍କ ସହ ତିରୁପତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।